ଠାକୁର ନମକ ମାଛ।
ରୂପା, ତମ ମେଡିକାଲ ସବୁ ଛୁଆଁ ଛୁଇଁ କରିକି ଆଇଛ ନା? ଖାଦ୍ୟ ପକେଇବ ମାନେ ମାଛ ପୁଣି, ବୁଝିଲ ନା? ସେଠି ଏଇଠି ପକଉନ। ହଁ, ତ ଫ୍ରେଣ୍ଡସ୍, ଏ ମା, ତ ଫ୍ରେଣ୍ଡ ଦେଖନ୍ତୁ, ଖାଦ୍ୟ ପଡ଼ିଥିଲାଣି ବୋଲି ସବୁ ଅନେଇକି ରହିଛନ୍ତି।
ସକାଳେ ଦିଆଯାଇଥିଲା।
ସେମାନେ ଏଇଠି ଥିଲେ ପାଖର।
ପଡୁଛି ନା, ସେଟା ଜାଣିଛନ୍ତି ପଡୁଛି।
ୟେସ୍।
ପୁରା ସେଇଠି ମେଞ୍ଚେ ପକା, ସେଇଠି ଦେଖ ଚଢା ପଡା ହେଇ ଖାଇବେ।
ଏଇଠି ଆ ପାଖକୁ ପକେଇ ଦେଇଛନ୍ତି।
ପକେଇ ସାରିଲା ବେଳକୁ ସେଠି ସରିଯାଇଥିବ, ସେଠି ସରିଲା ସେଠି ସରିଯାଇଥିବ, ସବୁ ଖାଇଯାଇଥିବ।
ୟେସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ କେଉଁ ଭଳି ହଉଛନ୍ତି। ଅରୁଣ, ଏବେ ଜାଲ ଟାଣିଦବା, ବଢିଗଲେଣି, ଅଧ କିଲୋ ନାଇଁ ହେଇଗଲେଣି। ୟେସ୍।
ଆଗେ ପକା ଚଢା ଚଢି। ସେପଟେ ଯୁଆଡ଼େ ଥିବେ ଆସିପାରୁଥିବେ ନା?
ଓ ନୋ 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 ନୋ। ମାଛ ଧରନ୍ତି।
ୟେସ୍।
ଜାଲ ପକେଇଲେ ବହୁତ ପଡ଼ିବ ନା?
ୟେସ୍, ପ୍ରବଳ ମାଛ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ କେଉଁଭଳି ହଉଛନ୍ତି, କେବଳ ବାହାଲ। ତ ଭାକୁଡ଼ ବି ଛାଡ଼ିଥିଲୁ, ଭାକୁଡ଼ ହେଇଗଲାଣି 1.5 କିଲୋ ନାକେ। ତ ଜାଲ ଟଣା ହେଇ ବିକ୍ରି ହବ ଏବେ ଆଉ। ୟେସ୍। ଗୋଟେ ଜାଗା ରୂପେ ପକେଇ ପାରୁନ ଆକ୍ଚୁଆଲି। ଏଇ ଦେଖ, ଏସ୍ ଏସ୍। ଏ ହେ, କି ଭୁଲ କଲ ତମେ! ମାଛଟା ଆମେ ଯାଇକି ମେଡିକାଲ ଫେରିବା ଭିତରେ ବଢିଗଲା ନା କଣ?
ଏଇଠି ଧରି ହବନି, ପାଖରେ ଦେଇଛନ୍ତି।
ଧରି କଣ କରିବ ତମେ? ଚାଲ, ଘରେ ଧରି ଆସି, ଚାଲ।
ନା, ମାନେ କଣ ଧରିବାରେ ଯୋଉ ମଜା।
କେତେ ପୁରା ଆମ୍ବ? କେତେ ଆମ୍ବ କି? ମାନେ ଆମ୍ବ କଣ ବିଛା ହେଇଥିଲା ନା କେହି ପବନ ଖସିଥିଲା? ତିନି ପୁରା ଆମ୍ବ।
ସେଇଟା ଥାଉ ନା, କାଟିନା ପକେଇବା ଦେବା। କୋଉଟା? ସେଇଟା ବଡ଼ କୋଉଟା ଦିଟା ଅଛି।
ଆମ ଯେତିକି ଆମ୍ବ କଣ ଆମ୍ବ ହଉ ଦିଅ।
ଚାଲ, ଛୁଇଁବୁନି ମତେ ଆମକୁ।
କଣ ଅଛି?
ରହିବ ନା? ହୁଁ, ରହିବ। ହଁ, ବୁଲେଇ ଦିଅ ଖାଲି ଟିକେ। ବାସ୍ ବାସ୍, ରେଡି।
ଆଉ ଗୋଟେ ଅଛି।
ତାରି ଉପରେ ଆଉ ଗୋଟେ ରଖିଦବ।
ଆଉ ଗୋଟେ।
ହଁ, ରଖିଦବ ତାରି ଉପରେ।
ପକେଇବା ଏଟା ରଖିଦିଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ୍ବ ଆସିଥିଲି, ଆମ୍ବ ନେଇକି ଯିବି ବର୍ତ୍ତମାନ।
ମୁଁ ବନ୍ଧାଯିବ।
ଏଇଠି ଆମ୍ବ।
ହଇଲେ ପତ୍ର।
ତ ଆମ୍ବ ନିଆହବ, ଆମ୍ବୁଲ କରିକି ଦିଆଯିବ।
ଏଟା ବନ୍ଧା ହେଇଗଲା, ହଉ।
ସେଇଠି ବାନ୍ଧିଦବ ନା, ଗୋଟେ ଗଣ୍ଠି ପକେଇଦବ ସେ ବୁରାରୁ। ହଁ।
କେମିତି ଏଠି ପକେଇମି? ହେ, ହବନି।
ଯଦି ବାନ୍ଧି ଦିଏ ସେଇଟା।
ବାନ୍ଧି ପାରିବନି ତମେ, ଏଇ ରକମ କହୁଛ ପକେଇଦବ। ଆଉ ଖୋଲିଲା ବେଳେ?
ହଁ, ଖୋଲିଲା ବେଳେ ଖୋଲି ହବନି କିଛି ଜିନିଷ ଅଛି। ହଁ, ଏ ନିଅ, ବାନ୍ଧି ବାନ୍ଧି ତରୁଣ ଦେଲେ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ୍ବ ଲୋଡ୍ ହେଇଗଲା।
ହବ ନା ଭାଇ?
ହୁଁ, ଆମ୍ବୁଲ ନବ ତାନେ?
ଦେନ ଦବ ନା।
ହବନି, ହବ ଟିକେ ଏମିତି ରହିବ ହେଲା, ବଟ୍ ରହିଲା ନା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବା ଘରକୁ। ସଞ୍ଜୟ ଖୁସିମା ଯାଇ ତାର ଘରେ ଖାଇ ପିଇକି ଶୋଇନି।
ସିଏ କହୁଛି, ଯିଏ ଭାବୁଥିବ ବୋଧେ ଘରେ ବାବା ମା ଯାଇସାରିଲେଣି। ସିଏ ଭାବୁଥିବେ କୁଆଡେ ଗଲେ।
ପୁରା ବାସ୍ନା ହଉଛି ନା ବଢିଆ?
ଆମ୍ବ।
ଆମ୍ବ, ଆମ୍ବ।
ଆମ୍ବ ନର୍ସରୀରେ।
ହୁଁ, ପୁରା ଗାଡ଼ିଟା ପୁରା ଆମ୍ବ ଆମ୍ବ ବାସୁଛି ପୁରା, ଯୋଉ ପଖାଳ ଖାଇଲା ବେଳେ ଆମ୍ବର ବାସ୍ନା ଯେମିତି ହୁଏ। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ସଞ୍ଜୟ ଭାଇ, ଖୁସିମା।
ଝିଅ କାଇଁ? ସଞ୍ଜୟ ପ୍ୟାଣ୍ଟ ସାର୍ଟ ପାଲଟେଇଛି, କୁରକୁରି ଖାଉଛନ୍ତି। ଝିଅ ଆଣିଥିଲା।
ଆସିବ ଗାଡ଼ି।
କୋଉଠି ରଖିବ ଗାଡି? ସେଇଠି ରଖିବନି।
ଟିଆ, ତମେ କେତେବେଳେ ଆସିଲଣି? ଏଇ, ଛୁଇଁବନି ମତେ। ହଉ, ତମେ ଯାଅ, ଜେଜେ ଜେଜେକୁ କହିବ ଗାଡ଼ି ପଛପଟରେ ଜେଜେ ଆମ୍ବ ଅଛି, କାଢି ଦିଅନି।
ଆମ୍ବ ପପେୟା ଅଛି।
ହୁଁ, ଯୋ।
ମୁଁ ଅରୁଣ ପିସନ ଛାଡ଼ିକି ଆଇଲି।
ତମେ ଲସ୍ରେ ପଡ଼ିଗଲ ଗୁଗି, ତମେ ଆଗେ ପଳେଇ ଆଇଲ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi express. ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା। ତ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ପାଖରୁ ହିଁ ମାନେ ମାନନ୍ତି ଯେ ଚାଷ କାମ ଆରମ୍ଭ କରାଯାଏ। ଯେମିତିକି ଅକ୍ଷି ମୁଠି ବାହିବା ପାଇଁ ବିଲକୁ ଯାଆନ୍ତି, ବିହନ ନେଇକି ବିଲରେ ଆଜି ପଡ଼େ। ମାନେ ଆଜି ପାଖରୁ ପ୍ରଥମ ଚାଷ କାମ ଆରମ୍ଭ ହୋଇଥାଏ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଆଜି ଦିନରେ ବି କି ଘରକୁ କିଛି ମାନେ ଭଲ ଜିନିଷ ଆଣିଲେ ବି ଶୁଭ ମାନେ ମନାଯାଏ। ତ ଓକେ, ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଓକେ, ତ ମୋର ତ ବର୍ତ୍ତମାନ ଠାକୁର ପୂଜା ସରିଲାଣି। ବର୍ତ୍ତମାନ ବାପା ବି ଯିବେ ବିଲକୁ ଅକ୍ଷିମୁଠି ବାହିବା ପାଇଁ। ତ ଆମେ ସମସ୍ତେ ଯିବା। ତ ଚାଲନ୍ତୁ, ତା ପୂର୍ବରୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଅକ୍ଷୟ ତୃତୀୟା ପାଇଁ ବର୍ତ୍ତମାନ ରୂପା ସକାଳୁ ସକାଳୁ ପୁରା ଝୋଟି ମଧ୍ୟ ପକେଇଲେଣି। ଆଉ କୁସୁମା, କ'ଣ ହଉଛି ସେଠି? ଝୋଟି ପକଉଛ ନା? ଝୋଟି ପକଉଛ? ଆଁ, ଝୋଟି ପକଉଛ ନା? କି ଝୋଟି ପକଉଛ? ଆରେ ବାପରେ, ଦେଖନ୍ତୁ ଖୁସିମା ସବୁ ଝୋଟି ପକେଇ କେଉଁଭଳି ମନ୍ଦିର ସବୁ କଲେଣି। ବାহ ବାହ! ବାହ, ସେ ବଢିଆ ଷ୍ଟାଇଲର କରିଦେଲାଣି। ଆଉ ଖୁସିମା, ଏତେ ସବୁ ଡିଜାଇନ ଶିଖିଲଣି। ଖୁସିମା ଦେଖନ୍ତୁ, ଝୋଟି ପକଉଛନ୍ତି ନା, ଦିହ ସାରା ଝୋଟି ସବୁ। ଚୋରରେ ପକେଇଛ? ଓହୋ, ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ଏସବୁ ଝୋଟି ପକେଇଛନ୍ତି।
ଏଇବା କହିଲେ ମାମା, ପକେଇ ପାରୁନି, ତମେ ଟିକେ ପକେଇଦବ।
ଏଇଠି ସବୁ। କଣ ଝୋଟି ପକା ଶିଖୁଛୁ ଖୁସିମା? ତ ଦେଖନ୍ତୁ, ଏପଟେ ଖୁସିମା ଝୋଟି ପକା ଶିଖୁଛନ୍ତି। କେମିତି ପକଉଛ ଖୁସିମା, ଦେଖିବା।
ରହୁନୁ।
କେମିତି ପକଉଥିଲ ଧନ? କେମିତି? ହଁ, ବାহ!
ସେମିତିଆ ପକାନ୍ତି।
ମୋ ଝିଅ ଶିଖିଗଲାଣି। ଆଉ ମୋ ଝିଅ ସବୁ କାମ ଶିଖିଗଲାଣି।
ଜୁଇଟା ଖୋଜୁ। ଝିଅ ସବୁ ଶିଖିଗଲାଣି ଆଉ ଆମ
ଦେଖନି, ମୋ ଝିଅ କେତେ ସୁନ୍ଦର ଝୋଟି ପକେଇଲାଣି। ଆଉ ହଁ, ବଢିଆ ଝୋଟି ପକଉଛନ୍ତି। ବାহ, ସେ ଝୋଟି କମ ପକେଇଛି, ନିଜ ଦେହରେ ଅଧିକା ପକେଇଛି।
ଗୋଡ଼ ଲଗେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅକ୍ଷୟ ତୃତୀୟା ପାଇଁ ବର୍ତ୍ତମାନ ଏପଟେ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଟୋକେଇରେ ଧାନ ବର୍ତ୍ତମାନ ଯିବ ବର୍ତ୍ତମାନ ବିଲକୁ।
ଖତ ଦେଇ ଆସିଥିଲ।
ପାଗଳ, ଯାଅ, ଜୁହାର ହୁଅ, ନମ କର। ପୂଜା ସରିଲାଣି, କୁଆ ଯାଇଥିଲ?
ସେଇ ନମ କର, ସେଇ ଠାକୁର ନମ କର। ମାଛ।
ଇଏ କି ଖୁସି ଜୁହାର?
ପଡି ହେଇଯିବା ପାଣି। ବିଲ କାଦର ପଡନ୍ତି ନା?
କିଛି କହିପାରିଥିବେନି ପାଗଳ, କିଛି କହିନୁ ନା?
ପଡିଗଲା।
କଣ କହିଲୁ?
ଠାକୁର କଣ କହିଲୁ? ଖୁସିମା ପଡି ଶୋଇ ପଇଲେ।
ଚାଇନା ଗଡିଗଲା ଆଉ।
ସେମାନେ ଠାକୁରଙ୍କ କତିରେ ଗଡିରେ ସାଷ୍ଟାଙ୍ଗ ପ୍ରଣାମ କଲା ବୋଉ, ବୁଝିଲ?
ତୁ ଏମିତି ଗଡି ପାରୁନୁ, ଯିଏ ଯେମିତି ଗଡିଲା। ହଁ।
ଖୁସିମା, ସାଷ୍ଟାଙ୍ଗ ପ୍ରଣାମ କଲ ନା ଆଜି? ସାଷ୍ଟାଙ୍ଗ ପ୍ରଣାମ। ଖୁସିମା, ଏମିତି ଶୋଇ ପଇଲ କଣ?
ଠାକୁରଙ୍କୁ ଜୁହାର ହବା ଇଏରେ ନିଶାରେ ଗୋଟେ ଦୌଡ଼ିକି ଆଇଛି।
ଖୁସିମା, ଶୋଇ ପଇଲ କାହିଁକି? ହଁ ଖୁସିମା, ଶୋଇ ପଇଲ କାହିଁକି? ଖୁସିମା,
କାହାର ଦୋଷ ପାଗଳ, କାହାର ଦୋଷ? ବାପାର କାହିଁ ଦୋଷ? ଜେଜର ଦୋଷ ନା ବାପାର ଦୋଷ? ହଁ। ଝୋଟି ପାଣି।
ଝୋଟି ପାଣି।
ଚାଲ, ଶଙ୍ଖ ମାରିବା ଟିକେ, ଚାଲ।
ଯିବ ନା ତମେ?
ନା, ଘରେ କେହି ନାହାନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଲରେ, ଦେଖିପାରୁଥିବେ। ତ ଅକ୍ଷିମୁଠି ବାହିବା ପାଇଁ ତ ବିଲରେ ବର୍ତ୍ତମାନ ଅକ୍ଷିମୁଠି ବାହିକି ଯିବୁ ଆଉ। ତ ଆଜି ପ୍ରତ୍ୟେକଟି ଘରେ ସମସ୍ତେ ମାନେ ବିଲକୁ ଆସନ୍ତି ଅକ୍ଷିମୁଠି ବାହିବା ପାଇଁ। ତ ଫ୍ରେଣ୍ଡ, ସେପଟରୁ ରୂପା ପୁଣି ଆସିଲେଣି, କାହିଁକିନା ଆମେ ଦୀପ ଛାଡ଼ି ଦେଇ ଆସିଥିଲୁ, ସେ ନେଇକି ଆଇଲେଣି। ଦେଖନ୍ତୁ। ଖୁସିମା, ଆମ୍ବ କାହିଁକି ପୂଜା ହୁଏ?
ଆମ୍ବ?
ହଁ। ତମେ ଜାଣିନ? ଜାଣିବା କଥା ନା ଟିକେ। ହଁ।
ପୂଜା ହୁଏ ବୋଲି ଆମ୍ବ ପୂଜା ହୁଏ। ମାମା।
କହୁଛି ମାମା। ତୁମର ଆସିବାର ଯୁଗ ଅଛି ଆକ୍ଚୁଆଲି, ସେଇ ନାଇଁ ଦୀପଟା ଛାଡ଼ି ଦେଇଛୁ ବୋଧେ, ଠିକ ନା?
ବାଇରେ ପୂଜା କରି ଠାକୁର ଭିତରୁ ଗଲା ଦୀପ ନା ଯୋଉ କବାଟ ମେଲା ହେଇଯିବ, କୁକୁର ବସିଛୁ। ଆଉ ଖାଇବୁ ନା ନେଇଯିବୁ?
ହୁଁ, ପଳ ତମେ।
ନା ନା ନା, ଧର ଚକୋଲେଟ ରଖ ନା। ଉପର କବାଟ ମେଲା ହେଇଯିବ ପାରା।
ଖୁସିମା, ଆସ ଆସ, ଧାନ ବୁଣି ଆସ।
ଧାନ ବୁଣିବ।
ତମେ ଆମ ଘର ଲକ୍ଷ୍ମୀ ନା, ତମେ ଧାନ ବୁଣିଲେ ଆମର ଧାନ ଭଲ ହବ, ଠିକ ନା?
ଧାନ ବୁଣି ଗଛ ହବନି।
ହୁଁ ହୁଁ ହୁଁ।
ରହିଥା, ଏଇখানে ବୁଣା ଯିବନି, ରହିଥା। ଜେଜେ ବୁଣିନେ ତାପରେ ତୁ ବୁଣ।
ପାଣି କେମିତି ହେଲା ଏଇଟା?
ଭୋଗ ଦିଆ ସରୁ ଧାନ ବୁଣା ଯିବ।
ମାମା।
ଚୟନ କର।
କ'ଣ କହିଲ ଖୁସିମା? କହିଲା ଧାନ ଭଲ ହଉ। ହଁ। ଇସ୍।
ଦୀପରେ ପକେଇବୁନି।
ଦୀପରେ ପକେଇବୁନି। ବାବା କୁହ, ବାବା ମୁଠେ ପକ ଧାନ।
ବାବା।
ହୁଁ।
ମତେ ପକାଉନ।
ହଁ।
ଲକ୍ଷ୍ମୀ।
ଥାଉ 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 ଥାଉ। ତା ମନ ଉଛୁଲି। ହଁ, ପଡ଼ିଯିବୁ ଲୋ ମା।
ଭୋଗ ନେଇଯା, ଭୋଗ ନେଇଯା।
ହଁ, ଭୋଗ ନେଇଯା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅକ୍ଷିମୁଠି ବାହିବା ସରିଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଫ୍ୟାମିଲି ତରଫରୁ ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁସୁମା ଦେଖନ୍ତୁ, ଟୀକା ଲଗେଇଦେଲେଣି ତ ଜେଜେ।
ଲମ୍ବା କରିକି ଟାଣିଦେଲେ।
ଦେଖନ୍ତୁ, ଏଠି ମଧ୍ୟ ପୂଜା ଚାଲିଛି। କୁସୁମା ବର୍ତ୍ତମାନ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିରି ଭଜା ହେଇଗଲା। ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟାରେ ସ୍ପେଶାଲ ବିରି ଡାଲି ହୁଏ, ହଁ ନା?
ଡାଲି, ନେଉଟିଆ ଶାଗ।
ହଁ, ଦେଖନ୍ତୁ, ଏପଟେ ବର୍ତ୍ତମାନ ମା ବିରି ବାଟିଲେଣି ଆଉ ମାନେ ବିରି ଡାଲି ହବ ଆଉ ଶାଗ ତା ସହିତ, ମାନେ ଅକ୍ଷୟ ତୃତୀୟା ସ୍ପେଶାଲ। ଡାଲି ପାଇଁ ବର୍ତ୍ତମାନ ଡାଲି ଭଙ୍ଗା ହଉଛି ଆଉ। ମା, କ'ଣ ନିୟମ ଆଜି ଖାଆନ୍ତି ନା କ'ଣ?
ଡାଲି, ନେଉଟିଆ ଶାଗ।
ହଁ, ମାନେ ଅକ୍ଷୟ ତୃତୀୟାରେ ବିରି ଡାଲି ନେଉଟିଆ ଶାଗ ଖାଆନ୍ତି ଆଉ ରହିଛି ଗୋଟେ ନିୟମ ଆଉ ସେଥିପାଇଁ ଏପଟେ ଡାଲି ବର୍ତ୍ତମାନ ବଟା ହେଲାଣି ଆଉ। ଏଇଟା କଣ ନେଉଟିଆ ଶାଗ ନହେଲେ? ବିରି ଡାଲି ସହିତ ନେଉଟିଆ ଶାଗ।
ଆଜି ବା ଖାଆନ୍ତି। ଅକ୍ଷୟ ତୃତୀୟାରେ।
ହଉ, ଆଉ ସିଏ କୋଉ ଦିନ ଦବ?
ଆଜି ଜିମ୍ପା ବୁଲେଟ ଦେଖତେ କେତେ କାମ ହେଇଛି କଣ।
ହଁ, ଯାଇକି ଘିନିଆ ଯାଇ ଆମେ ବାବୁଲାଇ ମୁଁ ଯିମୁ ସାଙ୍ଗ।
ନା, ମାନେ ଦେଖିମି କାମ ଆଜି ଖୋଲା ଖୋଲି ହଉଛି, ଫୋନ କରିଥିଲେ। ହଁ, ଖୋଲା ଖୋଲି ହଉଛି ଆଜି।
ତମେ ଦିନ ବାର ଦେଖିକି କହୁନ।
ସେ କେତେ ଦିନ ଦେବେ କହୁଛନ୍ତି?
ଦେଇଦେବେ କାଲି ପରେ।
ହଉ, ସିଏ କେତେ ପଇସା ନବ?
ଗାଁକୁ ଖାଲତେ।
ଇନ୍ସୁରାନ୍ସ ତୁ ଆଗେ ଖର୍ଚ୍ଚ କରିବୁ ନା?
ସାଙ୍ଗେ ସାଙ୍ଗେ ଆସିବ।
ତାପରେ ତତେ ସେ ପଛରେ ଦେବେ।
ଦେଖିମି।
ଗାଁକୁ ଖାଲତେ ଯିମି।
20,000 ଖଣ୍ଡ ନବ ନା ବେଶୀ ନବ, 500 ଟଙ୍କା ଦାମ ବୁଲେଟର।
ସାଙ୍ଗେ
ଲାଇଟ୍ ଫାଇଟ୍।
ନା।
ଚିହ୍ନ ଇଣ୍ଡିକେଟର ଫେଣ୍ଡର ଯେ ଚିହ୍ନ ହେଇଥିବ ତାକୁ ନୂଆ ଲଗେଇବୁ।
ସବୁ ଲାଗିବ ନୂଆ, ଯୋଉଠି ଚିହ୍ନ ହେଇଥିବ।
ମିରର ହେଇଥିବ।
ହଁ, ନନା କହିଲେ ନୂଆ ଗାଡି ନେଇଆ।
ଆଣିକି ଆଉ ଥରେ ପୂଜା କରିବା।
ହଁ, ସେଟା ହୁମ ଫୁମ କରିବ ଭଲସେ ଟିକେ।
ଭଲ କିଣି କରିବା। ଏ ସିଏ କିଛି ହେଇନାହିଁ, ହୋମ ତ ହବା ତ କିଛି।
ନା, ସେଇ ହୁମଟା ତ ନା ତମେ କରିଥିଲଣି ବୋଲି ଏମିତି ହେଲା।
ବୋଲି ପଡିଗଲା।
ଆଉ ସତ କଥା ବା, ତୁମେ ସେଦିନ ହୁମ କରିନା ଜଲ୍ଦିର, କିନ୍ତୁ ଆକ୍ଚୁଆଲି ସାରିଦେଲ।
ଗୋଟେ କଥା ଶୁଣୁ, ମୁଁ ଠାରୁ
ଆଉ ଗୋଟେ କଥା କଣ ଜାଣିଛ ନା? ନା, ତମେ ଆଉ ଗୋଟେ କଥା, ଲେମ୍ବୁ ଚଢେଇଲଣି ବୋଲି ଏଇଆ ହେଲା।
କାଇଁ ଲେମ୍ବୁ କଦଳୀଟା ତୁ ଚଢେଇଲୁ?
ମୁଁ ଚଢେଇନି ପା, ସେ ତମେ ଚଢାଅ ସବୁବେଳେ।
ତୁ ଚଲେଇଲୁ ନୂଆ
ନା, ତମେ ଚଢେଇଥିଲେ ହେଇଥାନ୍ତା।
ମୁଁ ଆଣିଲେ ଚଲେଇଦେ, ମୁଁ ଚଲା ପ୍ରାୟ ଏଇ ତୋର ଏଇ ବଟୁ ପୁଅ ଗାଡି ଚଲେ।
ତା ନନା କଣ କହୁଛ, ଗାଡି ଚେଞ୍ଜ କରିଦବା?
ମନ ଲଗେଇ କାମ କର।
ନନା।
ସବୁଆଡେ କାମ କରିବା ଠାରୁ ତମ ଏଠି କାମଟା ଭଲ କାମ।
ନନା। ହଉ ନନା, ତାହେଲେ ତମେ କଣ କହୁଛ, ଗାଡି ଚେଞ୍ଜ କରିଦବା?
ନା, ସେଇ ବୁଲେଟ ଆଣୁ, ସେଇ ସେମ୍ କଲର। ତାକୁ ବି ଏଟାକୁ ନେଇଯା, ମତେ ଆଉ ଗୋଟେ ଦେ।
ହେ, ସେମିତି ହବନି। ମୁଁ ତାକୁ ଯୋଉ ସ୍ନେହରେ ଭଲ ପାଇବାରେ ଆଣିଥିନି, ତାକୁ ଚେଞ୍ଜ କରିପାରିବିନି।
ତାହେଲେ ସେଇ ଆଉ ଘିନି ଆଉ।
ନଜର ଲାଗିଗଲା ବାବା।
ସେଇ କଲରଟା ବେଶୀ ଲୋଭ କରନ୍ତି।
ଲୋକଙ୍କର।
ମୁଁ ଏ ସାଥେ ରଖିକି ଆମ ପୁଅ ନେଇଯାଇଛି କାଲି ଚଲେଇଦେ। ମୁଁ ସେଦିନ ଜଣେ ମାଗିଲା, ଦେଲିନି ବୋଲି କହୁଛି ଗାଡ଼ିଟା ବଢିଆ ହେଇଛି। ମୁଁ ଡାହାଣ ମୁଡ଼ିଦେନି କଷିକି 50-60 ଦେଲା, ଏଇ ଗୋଡଟା ଟିକେ ବାଜିଗଲା ଗୋଟେ ଖୁଣ୍ଟର। ଗାଡି ମୁଁ କହୁଛି ମୁଁ ବରଂ ମରିଯା, କିନ୍ତୁ ମୋ ଗାଡି କିଛି ନୁହଁ।
ସବୁ ଜିନିଷରେ ଗୋଟେ ନଜର ଥାଏ।
ମୋର ଗାଡି ଯତ୍ନ ଭାରି।
ନା, ସବୁ ଜିନିଷର ଗୋଟେ ନଜର ଥାଏ ନା।
60-70 ଗାଡି ଥିଲା, ସେ ମାଗିଲା, ମୁଁ ଉଠିକି ଯାଉଥିଲି ଆଉ ମୋ ଗାଡିଟା ବାଜି, ଆଣ୍ଠୁଟା ବାଜିଗଲା ଗୋଟେ 500।
ବୁଲେଟ କିନ୍ତୁ ତଳ ନାଗୁଛି ନା ହମ୍ସର, ବଡ ବଡ ହମ୍ସର।
ତାକୁ ହଁ।
ନା, ମତେ ବି ଆଉ ଜଣେ କହିଲା ସେଇ କଥା, କହିଲା ଚେଞ୍ଜ କରିଦେ ଗାଡ଼ିଟା, କେତେ ପଇସା କଣ ନେବେ।
ସେଇ କଥା ମୁଁ କହୁଥିଲି, ସେଇ ସେମ୍ କଲର ଗୋଟା।
ନା, ମୁଁ କିନ୍ତୁ ତା ସହିତ ଯେତିକି ଭଲ ପାଇବା ମୋର ଆଣିଥିନି, ଚେଞ୍ଜ କରିଦେଲେ ସେ ଭଲ ପାଇବାଟା ମାନେ କଣ ହବ ଜାଣିଛ ନା? ଆମେ ଯଦି ପଡ଼ିଗଲେ, ଆମ ଗୋଡ଼ଟା କୋଉଠି ଛିଡ଼ିଗଲା, ଆମେ ତାକୁ ମଲମ ମାରିକି ଭଲ କରିବା ନା ଗୋଡ଼ଟା କାଟିଦେବା?
ନା, ଭଲ କରୁଛନ୍ତି।
ଚେଞ୍ଜ କରିବା ଗୋଡ଼, ସେଇଟା ହଉଛି କଥା ଗୋଟେ। ଆମେ ତାକୁ ଯେହେତୁ ଏତେ ଭଲ ପାଇବାର ସ୍ନେହ ଶ୍ରଦ୍ଧାରେ ଆଣିଥିନି ନା, ତାର ପ୍ରୋବ୍ଲେମ ହେଇଛି, ସେଦିନ ଭୋଗିବାର ବେଳ ଅଛି।
ତୁ ଆଣିବୁ, ଆଣିକି ଚଲେଇକି ଭଲ କିଣି ଦେଖିବୁ, ନ୍ୟାସନାଲ ବେଶୀ ହାୱାର 20-30 ର କୁଆଡେ ଦୁଲ ହଉଛି କି।
ହୁଁ ହୁଁ ନା, ପୁରା ଇଏ କରିକି ଆଣିବୁ।
ହେଲା, ସେଇଟା ପୁଣି ନା ପୁଣି ଦେଖିବୁ ଭଲ। ହ୍ୟାଣ୍ଡଲ ଟାକୁ ମେନ୍ କରି ବେଶୀ ଦେଖିବୁ।
ହୁଁ ହୁଁ ହୁଁ
ହ୍ୟାଣ୍ଡଲ ଲେସର କାମଟା ତାର ଗୋଟେ ଦିନ ଚାଲିଲା।
ଆଜି ଯିମି, ଦେଖିକି ଆସିମି।
ଦେଖି ଆସି ତୋ ଜିନିଷ।
ତ ଫ୍ରେଣ୍ଡସ୍, ଆଜି ବି ଯିବି ମାନେ ଗାଡ଼ି ଦେଖିବା ପାଇଁ ଆଜି। ମାନେ ଗାଡ଼ି ଆଜି ଖୋଲା ଖୋଲି ହେଇକି ସବୁ କାମ ହଉଛି।
ସେଇଆକୁ ଦେଖିନି ପେଟ।
ତ ମୋତେ ବି ଫୋନ୍ ଆସିଥିଲା ସୋରୁମରୁ, ତ କାମ ହଉଛି ଆଜି। ମୁଁ କହିଲି ହଉ ତାହେଲେ ଯିବି ଆଉ। ତ ଯିବା ଆଜି, ଦେଖିବା କ'ଣ ହଉଛି ଆଉ। ମାନେ ଟାଇମ୍ ଲାଗିଗଲା, ଇନ୍ସୁରାନ୍ସ କ୍ଲେମ୍ ହେଲା, ଏସବୁ ବିଷୟରେ ଟାଇମ୍ ଲାଗିଗଲା। ତ ଆଜି ଯିବା, ଟିକେ ଦେଖିକି ଆସିବା ଆଉ। ମାମୁନି, ମାମୁନି, ଦେଖ, ବର୍ତ୍ତମାନ ବିରି ଡାଲି ହେଲାଣି ରେଡି। ତ ବର୍ତ୍ତମାନ ବିରି ଡାଲି ଦେଖନ୍ତୁ, ବର୍ତ୍ତମାନ ଉଜୁଡ଼ା ଯିବ। ସେଇ ଗରମା ଗରମ ଡାଲି। ହେଇ, ଇଏ କ'ଣ ଲୋ? ତୁ କୋଉଦିନ କରିଥିଲୁ ନା ରୋଷେଇ ବିରି ଡାଲି? ତୁ ଗଲେ ଏଇରକମ ଶ୍ୱଶୁରଟି କରିବୁ ହେଲା, ଏଇରକମ ଟିକେ ଆଗେ ଟେଷ୍ଟ କରିବୁ ପକେଇକି।
ରସୁଣ ପରେ ସେଟା। ମୁଁ ଦେଇ ତେଜପତ୍ର ଦିଟା। ତେଜପତ୍ର।
ବର୍ତ୍ତମାନ ଡାଲି ଖାଇକି ବାହାରିବା ଆମେ ସୋରୁମ ଆଉ ଗାଡ଼ି ଦେଖିବା ପାଇଁ ଆଉ।
ସେଇ
ଆକ୍ଚୁଆଲି ନନା ଆକ୍ଚୁଆଲି ଭଲସେ କିନ୍ତୁ ଗାଡ଼ିଟା ପୂଜା କରିଥିଲେ ନା? ସତ କଥା ନା ନନା? ସେଦିନ କିନ୍ତୁ ତରବର ତମେ ପୂଜା କରିଦେଲ।
ନା।
ସତ ନା ନନା?
ହେ।
ସତ, ତରବର ପୂଜା।
ତୋ ସେଠି କାମ ସବୁବେଳେ ଥାଇନି।
ନା, ତାହେଲେ କାହିଁକି ତମେ ସେଦିନ ହୋମ କଲଣି କାହିଁକି ନୂଆ ଗାଡ଼ି?
ନା, ବେଳ କଥା।
ହୋମ କାହିଁକି କଲଣି ତମେ?
ହୋମଟା କରାହେଇନି, ଗାଡି ସେମିତି କଥା।
ନା, ନୂଆ ଗାଡ଼ି ତମେ ସବୁବେଳେ ହୋମ କର, ସେଦିନ କିନ୍ତୁ କରୁନା ଫାଷ୍ଟ।
କରିଦବା।
ନା, ନନା କିନ୍ତୁ ସେଥିରେ କାମରେ ଥିଲେ ବୋଲି ହୁମ କଲେଣି, ପଳେଇଲ ନନା।
ଭଲ ବାହାରେ ଚଣ୍ଡି ହଉଥାଏ।
ସେଇ ନାଇଁ ଗାଡ଼ି ପଡ଼ିଗଲା।
ହେ ନା, ହେଟା କହିବା କଥା। ମୁଁ ତ ମୋ ଗାଡି କୋଉଦିନ ହୁମ କରୁନି। ସେଇ ଖାଲି ବିଶ୍ୱକର୍ମା ଚନ୍ଦନ ସିନ୍ଦୁର ମାରିଦେବୁ, ଚାଲିଲ।
ବିଶ୍ୱକର୍ମା ଅସନ୍ତୁଷ୍ଟ ଥିଲେ ଆକ୍ଚୁଆଲି।
ନା।
ନିଜେ ନିଜେ କଣ କହିଦଉଥିବ ଆଉ।
ଗାଡ଼ି ଏଥର ଆଣି ଟିକେ ଭଲସେ ପୂଜା କରିଦବ।
ହଁ, ଭଲ କରି କରିବା। ମିଠା 2 କିଲୋ ଖଣ୍ଡେ ଘିନି ଆସିବୁ, ଭୋଗ କରିକି ଖାଇଦବା। ଅଧ କିଲୋ ମୋ ନାଇଁ ରଖିବୁ।
ନନା ସନ୍ତୁଷ୍ଟ ହେଲେ ସବୁ ସନ୍ତୁଷ୍ଟ।
ଆଜ୍ଞା, ବାମୁଣ ଶାନ୍ତି ହେଲେ ସବୁ ଶାନ୍ତି ଠିକ ଆଉ। ବାବୁ କଣ କହିଲି?
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଯିବି ମାନେ ସୋରୁମକୁ ଗାଡ଼ି ଦେଖିବା ପାଇଁ, ଟିକେ କ'ଣ କାମ କେତେ ବାଟ ଗଲାଣି ଦେଖିକି ଆସିବା। ତ ଓକେ, ବାହାରିବି ଆଉ ଟିକେ ପରେ ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.